ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମର ସକାଳୁ ସକାଳୁ ପ୍ୟାକିଂ ଚାଲିଲାଣି, କାହିଁକିନା ଆମେ କାଲି ଆସିଥିଲୁ ବାଲୁଗାଁର ଆମର ଯେଉଁ ଚିଲିକାରେ ଯେଉଁ ଅଛି ସ୍ୱସ୍ତି ରିଜର୍ଟ, ଚିଲିକା ରିଜର୍ଟ, ଗୋଟେ ବହୁତ ସୁନ୍ଦର ରିଜର୍ଟଟେ। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ତ ମୁଁ ବୁଲି ପାରିଲିନି, ତଥାପି ଛୁଆମାନେ ପୁରା ସାଇକେଲ ଗୋଟେ ଧରି ପୁରା ଘେର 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 ହେଇ ଘୁରିକିରି ସବୁ ଆଡ଼ ବୁଲିକି ଦେଖିଛନ୍ତି। ମୁଁ କିନ୍ତୁ ସବୁଆଡ଼ ବୁଲିକି ଦେଖିନି।
ବାବା, ଆମେ ସେ ବାଟ ବି ଜାଣିଥିଲୁ।
ମୋ ଗୋଡ଼ ହିଁ କାଲି
ତତେ ସେଦିନ କାଲି ବୁଲେଇକି ଆଣିନଥିଲି?
ହଁ।
କୁଆଡ଼େ କହିଲୁ?
ଚିଲିକା ଲେକ୍ ଫେକ୍ ସବୁଆଡ଼େ। ହଁ, କୋଉଟା ସେପଟେ ଯେଉଁ ନେଇଥିଲୁ ସୁଇମିଂ ପୁଲ୍ ହେଇବାକୁ। ହଁ, ମୋତେ ନେଇକି ଦେଖେଇଥିଲା। କହିଲା, "ମାମା, ତୁ ଖାଲି ଆସିଛୁ ଶୋଇବା ପାଇଁ, ତୁ ଶୋଇ ପଡ଼ୁଛୁ, ଆସୁନୁ ଆମ ସାଙ୍ଗରେ, ଦେଖିବୁ ସବୁ କେତେ ଜିନିଷ ଅଛି, କେତେ ଜାଗା ଅଛି।" ବାପା, ଏଇଟା ଟିକେ ଚେନ୍ଟା ଦେଇଦେବୁ।
ମତେ ଖାଲି ଘୁର ହଉଥାଏ ପୁରା ଏଇଠି।
ଲଗେଜର ଚେନ୍ଟା ଟିକେ ଦେଇଦେ। ଆଉ ଆମର ଏବିକା ବ୍ରେକଫାଷ୍ଟ ହବାର ଅଛି। ବ୍ରେକଫାଷ୍ଟଟା
ବୁଟ୍ ପିନ୍ଧିବି ନା ଏଇଟା ପିନ୍ଧିବି?
ସେଇଟା ପିନ୍ଧେ। ବୁଟ୍ଟାକୁ ପୁରେଇବ ପୁଣି।
ବୁଟ୍ଟା ଯଦି ଅଂଶ ଏଇଠି ରଖିଲେ, ଅଂଶ ଚଷମା ସାଇକେଲ ଚଲେଇକି ଆଇଛି, ତାର କାଳିଆ ଗୁଡାକ ଇଏ ଲାଗିଯିବ ଜୁତାରେ। ଇଏ ଆଗରୁ କାଳିଆ ଏଠି ଲଗେଇଦେବି।
ନା।
ବୁଟ୍ରେ କାଳିଆ ଲାଗିଯିବ।
ସାଇକେଲ ଚଲେଇଛନ୍ତି ତୋର କାଳିଆ କାଳିଆ ଲାଗିଛି।
ଏଇ ୟାର ଲାଗିଛି। ଏଇଟା ତୁ ପୁରା ହଉନି ମୋ।
ହଁ, ମୁଁ ବନ୍ଦ କରିଦେବି। ଆଉ ତାହେଲେ ଜରି ଅଛି କି? ଆଉ ଗୋଟେ ଜରି ଇଏ ପୁରେଇବାକୁ, ସେ ଡ୍ରେସ୍ ଇଏ ଜରିରେ ପଶିଯିବ।
ଡ୍ରେସ୍ ଓଦା।
ଓଦା ଡ୍ରେସ୍ କାଲି ସୁଇମିଂ ପୁଲରେ ପଶିକି ତାକୁ ଓଦା କରିଛନ୍ତି ସବୁ। ଓଦା ଡ୍ରେସ୍ ଶୁଖିବ କୁଆଡ଼ୁ? ଇଏ ପୁରା ସେଣ୍ଟ୍ରାଲ ଏସି ଯୋଉ ଲାଗିଛି ପୁରା। ଆଁ
ସେ ନେଇ ଚାଲ, କାର ପଛରେ ପକେଇଦବ।
ହାତରେ ଧରିକି ନେଇଯିବ। ହାତରେ ଧରିକି ଏଇଠୁ ନେଇକି ଯିବେ? ବ୍ରେକଫାଷ୍ଟ କରିନାହାନ୍ତି।
ଆଗେ କାର ପାଖରେ ନେଇ ରଖିଦିଅନ୍ତୁ ଜିନିଷ।
ଆଚ୍ଛା ହଉ, ଆଗେ ଜିନିଷ ଥୋଇଦେବା, ତାପରେ ବ୍ରେକଫାଷ୍ଟ କରିବାକୁ ଆସିବ। କାଲି ସେଠି ବସିଥିଲା ସେ ସୋଫାରେ, ଗୋଟେ କିଏ ଗଲା ଦୌଡ଼ିକି ମୋ ପାଖକୁ ପଳେଇଲା। ମୁଁ କହିଲି, କ'ଣ ହେଲା? ନା କିଏ ଗୋଟେ ମାମା ଚଢ଼ିଗଲା ଏମିତି ସଲସଲ କରି କାନ ପାଖରେ। କ'ଣ ପୋକ ଫୋକ କ'ଣ ହେଇଥିବେ ଆଉ।
ସେଥିପାଇଁ ମନା କରେ, ଏଠି ଜମା ବୁଲନି ସାଇକେଲ ଧରିକି।
ସାଇକେଲ ଧରି ବୁଲୁଛନ୍ତି। କାଲି ଜନ୍ତୁ ଜୁନ୍ତା ଥିଲେ, ସେ ତାକୁ ପାଟି କଲାରୁ ସେ ରହିଲା ନା ସେ କ'ଣ ରହିଥାନ୍ତା? କଙ୍କଡ଼ା ମାନେ ବୁଲୁଛନ୍ତି ରୁମ୍ ଭିତରେ। କଙ୍କଡ଼ାକୁ ରାତିରେ ଗୋଟେ ହେଇକି କାଲି ବାନ୍ଧିକି ଜରିରେ ପୁରା ହଉଛି। ସେ ପୁଣି ବାହାରିକି ବାହାରକୁ ବାହାରି ସେ ଚାରିଟା ଯାକ ବଞ୍ଚିଛନ୍ତି।
ବଞ୍ଚିଥିବେ।
ହଁ, ଚାଲୁଛନ୍ତି ତାହେଲେ କେମିତି?
ଗୋଟେ ତ ସେଇ ବଡ ବାଲା ଯିଏ ବାହାରିଥିଲା, ଅବିକା ଜିନ୍ଦା ହବେ।
ସେ 10ଟା ବାହାରୁଛି।
ଏଇ ସୋଜା।
सो जा, नहीं तो अस्तर आ जाएगा।
ଯାଇ ତା ପାଖରେ କହିଲନି।
ସେ ଶୋଉନି ତଥାପି।
ତଥାପି ସେ ଶୁଣୁନି।
ମୁଁ ତାକୁ ଫାଷ୍ଟ ପଚାରିଲି, "सोना चाहिए, सोना चाहिए?" ସେଠୁ ବୁଝିପାରୁନି କି କ'ଣ। ତାପରେ ମୁଁ ତାକୁ କହିଲି, ମୁଁ କହିଲି, "सो जा वरना अस्तर आ जाएगा।"
ଭୂତ ଆସିବ, ତତେ ଗୋଟେ ଚାପଡ଼ା ମାରିବ ଏକାଥରେ, ଲେଫ୍ଟ ଇଏ କରିଥିବ।
ତୁମ୍ବାଡ଼ ମୁଭି ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବଢ଼ିଆ ଲାଗେ ମୁଭିଟା। ସକାଶେ ସେ ମଲା ସେ ଲୋକ।
ଚାଲ।
ତୁମ୍ବାଡ଼ରେ ଯିଏ କରୁଥିଲା, ତା ପୁଅର ଲୋଭ ବେଶୀ ହେଲା ନା, ସେଥିପାଇଁ କୁହାଯାଏନି ଅଧିକା ଲୋଭ କର ନାହିଁ। ଚାଲ ପିଲେ।
ଏଇ।
ଅଧିକ ଇଏ ନେଇଗଲା ନା, କିନ୍ତୁ ଅଧିକ ଆସିଗଲେ, ତାଠୁ ବି ଅଧିକ ଆସିଗଲେ।
ଅର୍ଡର କରିଦେବି ସମସ୍ତ ରଖିଦିଅ।
ଫ୍ଲେଭର୍ଡ ବାଲା କର୍ଡ଼ ଖାଇଲ?
ତ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଆସିକି ପାର୍ଲରରେ ଓହ୍ଲେଇ ପଡ଼ିଲି। କହିଥିଲି ପାର୍ଲରରେ ଅଛି କାମ। ତ ଆଜି ଗୋଟେ ଗେଟଅପ୍ ମୋତେ ରୋଲି ଦେବ, କ'ଣ ଦେବ, କେମିତି ଦେବ, ମୁଁ କିଛି ବି ଜାଣିନି। ମୋତେ କହିଥିଲା ସିଏ ଆକ୍ଚୁଆଲି କାମ କ'ଣ କି ସେ କିଛି ପିଲାଙ୍କୁ ସେ ମେକଅପ୍ ଶିଖାଉଛନ୍ତି। ତ ବେସିକ୍ ମେକଅପ୍ ଯାହା ସବୁ ଯେଉଁମାନେ ହଁ, ବେସିକ୍ ଟୁ ଆଡ଼ଭାନ୍ସ ମେକଅପ୍ ଶିଖାଉଛନ୍ତି। ତ ତା ଭିତରୁ ଆଜି ତାଙ୍କର ଲାଷ୍ଟ ଡେ, ଆଜି ଲାଷ୍ଟ।
ମେକଅପ୍ର ପ୍ରାୟ ଲାଷ୍ଟ।
ଆଜି ଲାଷ୍ଟ ଡେ ମେକଅପ୍ର। ତ ମୋର ଦୁଇଥର ମୁଁ କ୍ୟାନସଲ୍ କରିକି ଆଜି ବୁକିଂ ହେଲା ମୋର।
ହଁ, ଯାହା ହଉ, କେତେ ଜଲ୍ଦି ଆସିକି ପହଞ୍ଚିଗଲେ।
ମା, କେତେ ଜଲ୍ଦି ଆସି ପହଞ୍ଚିଗଲେ। ମୁଁ 11ଟା ଟାଇମ୍ ଦେଇଥିଲି ବାଲୁଗାଁରୁ। ମାନେ ମୋତେ ଭାଇନା ଏଇଠି ଛାଡ଼ିଦେଲେ, କହିଲେ ଏଇଠୁ ଓହ୍ଲେଇ। ହଁ, ଘରକୁ ବି ଯାଇ କାହାକୁ ଦେଖା କରିବାକୁ ଯିବି?
ଦେଖା କରିଦେଇ
ଛୁଆ ପିଲା ଅଣ୍ଡାକୁ ଏଇଠୁ ଗାଡ଼ି ବିଦା କଲି। ମୁଁ କହିଲି ଆଉ ଥାଉ, ଆସି। ମୁଁ କହିଲି ନା, ମାନେ କମିଟମେଣ୍ଟ ସେଟା ଛୋଟ ହଉ କି ବଡ଼ ହଉ, ଭୁଲ ହେଇଯିବ ମାନେ ସବୁ ବିଗିଡ଼ିଯିବ।
କେତେ ଚିକ୍ ଚିକ୍ ମାରୁଛି।
ଚିକ୍ ଚିକ୍ ମାରୁଛି।
ଆଣ୍ଡାମାନରୁ ଆସିଲା ପରେ।
ଆଣ୍ଡାମାନରୁ ସେ ତମ କମାଲ।
କହିଲେ ଟ୍ୟାନ୍ ପଡିଯିବ ବୋଲି।
ଏ ଟ୍ୟାନ୍ ହେଇଛି, ଟ୍ୟାନ୍ ବି ହେଇଛି ମ, ଟ୍ୟାନ୍ ବହୁତ ହେଇଛି। ଚିକ୍ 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 ଚିକ୍।
ଟ୍ୟାନ୍ ହେଇଛି, ଏଇ ଜାଗାଟା ଟ୍ୟାନ୍ ହେଇଯାଇଛି ମତେ ଲାଗୁଛି।
ସେଇଟା ମୁଁ ବ୍ଲସର ଲଗେଇଥିବି। ଏଇ ଜାଗା ଟ୍ୟାନ୍ ହେଇଛି ମାନେ ହଁ। ଆଉ ଜଣେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ମେକଅପ୍ ନେଇଛନ୍ତି। ଏଇଟା ପୁରା ପାର୍ଟି ଲୁକ୍ ନା, ବଢ଼ିଆ ଲାଗୁଛି। ରୋଲି ମୋ ପାଇଁକି ଏଇ ଲେହେଙ୍ଗାଟା ଆଣିଛନ୍ତି ନୀଲମ ଡିଜାଇନର ପାଖରୁ। ନୀଲମ ଡିଜାଇନର ପାଖରୁ ଆଣିଛନ୍ତି, କାହିଁକିନା ମୋ ବାହୁ ବହୁତ ମୋଟା ବୋଲିକା ସେ ଜାଣି ଶୁଣିକି ସ୍ଲିଭଲେସ୍ ଆଣିଛନ୍ତି। ତା ଉପରେ ମୋତେ ଗୋଟେ ଜ୍ୟାକେଟ୍ ଦିଆହେବ, ସେଇଟାକୁ ମୁଁ ଗଳେଇବି, କାହିଁକିନା ମୋତେ ହୁଏନି। ମୋ ଚୁଟିକି କ'ଣ ସବୁ ଏଇଖିଣା କରିବ ମୋଡ଼ି ମାଡ଼ିକି। କଲ୍ସ, କଲ୍ସ, ବେବି କଲ୍ସ। ତ ବେବି କଲ୍ସ କର କି ବେବି ମଦର କଲ୍ସ, ବେବି କଲ୍ସ କି ମଦର କଲ୍ସ?
କାଲି ହଁ, ନାଇଁ, ବେଶୀ ନାହିଁ, କାଲି ଟିକେ କମି ଯାଇଥିଲା।
କଫିରେ ନା ବେଶୀ ମିଠା ହେଲେ କଫିର ଟେଷ୍ଟ କିଛି ଆଜି କଣ ଖାଲି ଆକ୍ସିଡେଣ୍ଟ।
ସମସ୍ୟା ଉଠିବ, ମୁଁ ବସିବି ସେଠି।
ଏଇଠି ବସିବ?
ନାଇଁ ମ, ସେପଟ ତ ମୁଁ ଯିବ ନା, ମୁଁ ସେପଟେ ଅଛି।
ମୁଁ ସେପଟ ଶିଖୁ ବୋଲି।
ସିଏ ଷ୍ଟାର୍ଟିଂ ରୁ ସେଇଠି ହଲୁନା। ସିଏ ଗୋଟେ, ସିଏ ଗୋଟେ, ଏ ଦିଟା ଜାଗା ଛାଡୁନାହାନ୍ତି।
କାରଣ ଆମେ ଟିକେ କ୍ୟାମେରାମ୍ୟାନ୍ ନା।
ଓହୋ।
ଫଟୋ।
Good, good, good. ମୋର କଣ ମେସି ବନ୍ ହେଉଛି। ଉଠେଇଦେଲେ ମୋ ମୁହଁଟା ପୁରା ଗୋଲ ଦେଖାଯିବ। ଆଉ କଫି ବନେଇଛ, thank you, thank you.
Pushpa, तुम्हें पकड़ी हूँ, यहाँ पर रखी हूँ।
ବାह, ବଢ଼ିଆ କଫି। ଆଉ କଫି ପିଇବାକୁ ମନ ହେଲେ ତମ କଥା ମନେ ପକେଇବି।
ତାକୁ ଗୋଟେ ଷ୍ଟଲ୍ ପକେଇ ଛାଡ଼ିଦବା।
ଷ୍ଟଲ୍ ପକେଇ ଛାଡ଼ିଦବା।
ଏଇ ପାର୍ଲର ଆଗରେ ପକେଇ।
ନାଇଁ, ସେ ଗୁରୁ ନାନକ ପାଖରେ ଗୋଟେ ପକେଇଦବା। ଏଠି କାଇଁ ପକେଇବା? ଏଠି ଚାଲିବନି।
ନାଇଁ, ଏଇଠି ପକାଅ, ଏଇଠି ପକାଅ।
ଯୋଉ ମନେ ନା, ତାକୁ ଡାକିଲେ ବର୍ଷା, ତମର ଏଇ ହ୍ୱାଇଟ୍ କଲର ଇଏ ଅଛି ନା, କନସିଲ୍ ପୁରା ହ୍ୱାଇଟ୍।
ଆଉ କିଏ ଆସିବେ ନା ଷ୍ଟୁଡେଣ୍ଟ ସବୁ ହେଇଗଲେ ଫୁଲ୍? ମେକଅପ୍ ଷ୍ଟାର୍ଟ ହେଇଗଲାଣି। ମୋର କେବଳ କନସିଲର ଆଖିରେ ଲଗା ହେଇଛି ନା?
2ଟା ଭିତରେ ନାଇଁ, ଯାଇ ହବନି, 5ଟାରେ ସରିବ ନା।
ମାନେ ସେ ସ୍ପ୍ରେଟା ଥୋଇଛି।
ରହୁଛି, କାଲି ନହେଲେ ହେଇଯିବ, କାଲି ନହେଲେ ନେଇଯିବି ନା, ପ୍ରୋବ୍ଲେମ ଅଛି?
एक टिश्यू लाओ तो।
ଷ୍ଟୁଡେଣ୍ଟ ମାନେ ଆଗରେ ବସିଛନ୍ତି ସମସ୍ତେ। ଆପଣମାନେ ବି ଯଦି କିଏ ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ରୋଲିର ନମ୍ବର ମୁଁ ମେନସନ୍ କରିଦେବି, ତା ପାର୍ଲରର ନମ୍ବର, ଆସିକି ଶିଖିବେ। ଯଦି ମୋ ମେକଅପ୍ ଆପଣମାନଙ୍କୁ ଭଲ ଲାଗେ ତ। ବହୁତ ବଢ଼ିଆ ଭାବରେ ସେ ମେକଅପ୍ କରନ୍ତି। ମୁଁ ଯେତେବେଳେ ବି ଆସେ, ଏଇଠି ମେକଅପ୍ ହୁଏ।
କୋଉଟା ସେଇ भिगा के लाऊं?
ଏଇଟା।
नहीं, ड्राई नहीं है।
ଆପଣ ଆସୁଛନ୍ତି କେଉଁଠୁ?
ଏରସମା, ପାରାଦୀପ ଏରସମା।
ହଁ, ସେଟା ହେଉଛି ଏଠୁ 80 କିଲୋମିଟର। ସବୁଦିନ ଅପ୍ ଆଣ୍ଡ ଡାଉନ୍? ଏ ବାବା, ଅପ୍ ଆଣ୍ଡ ଏଇଠି ଇଏ ଆସୁଛନ୍ତି କନ୍ଦରପୁରରୁ। ଆପଣ ଏଇ ପାଖରେ। ଆଉ ଚୁମା ବହୁତ ଦୂର। ଓହୋ, ସବୁବେଳେ ଲେଟ୍। ତୁ ମାଡ଼ ଖାଇବ। ମୋ ଘର ପଛପଟୁ ଆସିକିରି ଲେଟ୍।
ଏ ଦି ଜଣ ଏଇ ପାଖ, ପୁରା ଲେଟ୍।
तुम कहाँ से आती हो? इधर से, ଚଣ୍ଡିଖୋଲ, ଆମ ଗାଁ ଆଡ଼େ, ମୋ ଶାଶୁଘର ଆଡ଼ୁ। ବିରିବାଟି, ବିରି ବାଟା ବାଟି ସରିଛି ନା ନାଇଁ?
ବିରି ବାଟିକି ଆସିଛ ନା ଆସିନ?
ନା, ବିରି ବାଟି ବରା ଛାଣିକି ଆସିଛି।
ପ୍ୟାଲେଟଟା ବହୁତ ସୁନ୍ଦର।
ଇଏ ଆର ପଇସା ଉଠେଇ ଦବ କାଏ ନା କାନିବାଲ।
ଟିକେ ମ୍ୟାଡ଼ାମ ଦେଖ।
ଏଇଟା ପ୍ରଫେସନାଲ ପ୍ୟାଲେଟଟା। ସମସ୍ତ ଭ୍ୟାନିଟିରେ ଗୋଟେ ଗୋଟେ ରଖିଲେ ନା ବହୁତ ଭଲ। ସବୁ ପ୍ରକାର ସବୁ କଲର୍ ଥାଏ।
କେତେ କଣ ରହୁଛି?
ଏଇଟା ତମକୁ ସେଇ 5000 ଭଳିଆ ଆସିଯିବ, 4ରୁ 5 ହଜାର। ଉପରେ ଟିକେ ମୁଁ ଗ୍ଲିଟର ଦେବି, ଯେଉଁ ବଡ଼ ଷ୍ଟୋନ୍ ବାଲା ଗ୍ଲିଟର ନାହିଁ, ତାପରେ ଦେଲେ ସେ ଜଣା ପଡ଼ିବ।
ଗୋଟେ ପବନରେ ଉଡ଼େଇ ଦେଲେ କାଳେ ଯିବ।
ସିଏ ପଡ଼ିଥିବ, ସେ ବାହାରିବନି। ଖେଞ୍ଚା ଖେଞ୍ଚି କଲେ ସେ ଜଣା ପଡ଼ିବନି, ଫଟୋଗ୍ରାଫିରେ ଜଣା ପଡ଼ିବନି। ବହୁତ ପାଖରୁ ଦେଖିଲେ ଜଣା ପଡ଼ୁଛି।
ମିକ୍ସିଂ ବି ବହୁତ।
ବହୁତ ମିକ୍ସିଂ।
ଆମ ରାଜା ୱାଇଫ ଥିଲା।
ନାଇଁ, ସିଏ ନୁହଁ।
ହଁ, ଠିକ ଅଛି।
ତା ପୂର୍ବଟା।
ମ୍ୟାଡ଼ାମ, ଆଡ଼େ ଟିକେ ଅନା ଆମ ଆଡ଼େ।
ହଁ, ତମ ଆଡ଼େ ହିଁ ଅନଉଛି।
ବୁଲେଇକି ଗୋଟେ ଭିଡ଼ିଓ କରିଛୁ?
ଆଗେ ଆଖିଟା ବନ୍ଦ। କେତେ ଫ୍ୟାନ୍ ଦେଖିଲ ତମର ସାଙ୍ଗେ ସାଙ୍ଗେ ହେଇଗଲେ। କେତେ ଫ୍ୟାନ୍ ତମ ସବୁ ହେଇଗଲେ।
ବନ୍ଦ କରିବି।
ଫୁଲଟା କୋଉ ସାଇଡ଼୍ରେ ଭଲ ଲାଗିବ ତାହେଲେ? ସେପଟେ କୋଉ ପଟେ? ସମସ୍ତେ ତମର କୋଉ ପଟ ସାଇଡ଼୍ଟା ଭଲ ଦେଖାଯାଏ ଫେସ୍ର?
ଏଇ ସାଇଡଟା।
ଏପଟା ନା ସେପଟଟା?
ଏଇପଟା।
ରାଇଟ୍ ସାଇଡ୍ ଭଲ ଲାଗିବ।
ଏଇପଟା ଦେବ, ସେଇପଟା।
ଏପଟା ବି ଭଲ ଲାଗିବ, ସେପଟା ବି ଭଲ ଲାଗିବ, ଦୁଇଟା ଯାକ ଭଲ ଲାଗିବ। କ୍ଲିପ୍ ଦେବି?
ଏ କାନର କ'ଣ କୁହନ୍ତି? ଚାନ୍ଦବାଲି, ଚାନ୍ଦବାଲି କୁହନ୍ତି ନା?
ଜାଣିନି, ପାଖରେ ଥିଲା, ମୁଁ ମ୍ୟାଚ୍ କରିକି ନେଇ।
ଚାନ୍ଦବାଲି।
ବଢ଼ିଆ ଦେଖାଯାଉଛି ନା?
ହେଇଗଲା।
ଚୁନିଟା ଦରକାର କି?
ନା।
ଆଦେହ ଚୁନି ଦରକାର ବି।
ନାଇଁ, ଭଲ ଲାଗିବନି।
ସେମିତି ଥାଉ। ସେ ଏପଟେ ଛିଡ଼ା କର ତମର।
ଷ୍ଟାର୍ଟ କଲି। ଆଖି କ୍ଲୋଜ୍ କର। ଅନାଅ।
ଆଗେ SSTଟା ଆଣେ। SST ଆଉ ଇଂଲିଶ ଟୁ ଦୁଇଟା ଯାକ ନେଇକି ଆ।
SST ମୋ ପାଇଁ କିଛି ନାହିଁ।
ମୋ ପାଖରେ ଅଛି, ମୁଁ ଦେବି, ତୁ ଲେଖିବୁ।
ଆରେ, SST ମୋ ପାଇଁ କିଛି ନୁହେଁ, ସିଧା ଫଟାଫଟ ଲେଖିଦେବି।
ହଉ, ଆଣେ ଆଣେ, ତୋ ପାଇଁକିନା କ'ଣ କିଛି ନୁହଁ। ତ ସାଙ୍ଗମାନେ, ମୁଁ ଆସିକି ପାର୍ଲରରୁ ଗାଧୁଆ ପାଧୁଆ ଟିକେ କଲି। ଚୁଟି ଫୁଟି ପୁରାପୁରି ମୋର ସ୍ପ୍ରେ ଫ୍ରେ ମରା ହେଇଥିଲା, ତ ମୁଁ ୱାଶ୍ କଲି ଆଉଥରେ। ଉଫ୍, ଥଣ୍ଡା ଥଣ୍ଡା ଲାଗୁଛି। ଦୁଇ ଦୁଇ ଥର ଗାଧୁଆ ହେଇଗଲା।
ହଁ ବି, ନାକଟା ବନ୍ଦ ହେଇଗଲା।
ନାକଟା ବି ବନ୍ଦ ହେଇଯାଇଛି। ମୋ ପୁଅ କହୁଛି, ଆଉ ମୁଁ ଏବିକା ବସି ପୁଅକୁ ପଢ଼ଉଛି, ସେ ବସି ତାର ସବୁ ଲେଖୁଛି। ଓହୋ।
ସେଦିନଠୁ କମେଇ ନାହାନ୍ତି।
ୟାକୁ କୁଆଡ଼େ ଧରିକି ଆଇଛ?
ଏଇଟା ଟିକେ ଫମ୍ ଫମ୍ ହଉଛି ଯେ, ଏଇଟା ଟିକେ ସଫ୍ଟ ଲାଗୁଛି ବେଶୀ।
ତାକୁ ଧରିବାକୁ ଭଲ ଲାଗୁଛି।
ହଁ, ଧରିବାକୁ ଭଲ ଲାଗୁଛି।
ବ୍ରାଉନିଟା ପୁରା ମାନେ ବ୍ରାଉନ କଲରଟା ପୁରା ଚୁଚୁ ଲାଗେ।
ଲାଙ୍ଗୁଡ଼ଟା ବି ମୋଟା।
ନା ମ, ମୋଟା ନାହିଁ।
ହଁ, ଲାଙ୍ଗୁଡ଼ ମୋଟା ଅଛି।
ଫୁଲଉଛି ସେ ଜାଣି ଶୁଣିକି।
ନାଇଁ, ଲାଙ୍ଗୁଡ଼ ମୋଟା ଅଛି।
ହଁ, ଲାଗନ୍ତା ଲାଙ୍ଗୁଡ଼ରେ।
ଏଇ, ତୁ ଜାରକା ଯିବୁ ତ ଜାରକା ପଠେଇଦବା। ସେ ପୁରା ତଳେ ପୁରା ବୁଲୁଛନ୍ତି ଆଉ।
ହଁ, ରାଇଜ ପୁରା ଖୋଜୁଛନ୍ତି।
ଏଇ ଗଳି ଭିତରେ, ଗଳି ଭିତରେ।
ସେଇଟା କାହା ଚପଲ ଛିଡେଇ ଦେଇଛନ୍ତି।
କରିବେ କଣ, ତୋରି ଭଳିଆ ଆଉ ଜନ୍ତୁ ଆଉ।
ଗୋଡ଼ କଙ୍କଡ଼ା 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 ସେଇଠି ଭିତରେ ଥୁଆ ହେଇଛି। ମାମା ଚପଲ ବା ଏଇଠି ଟାଣି ଦେଇଥିଲା, ସେଇଥିରେ ଛିଣ୍ଡିଗଲା। ବୁଟ ଲେସ୍ ଧରିକି ତାପରେ ଉଡଲାଣ୍ଡା ଯୋଉଟା ପିନ୍ଧି ଯାଇଥିଲା, ଭିଡ଼ିକି ନେଇ ତଳକୁ ନେଇଯାଉଛନ୍ତି।
ଏଇ। ର, ତୁ କଣ ମୋ ଉଡଲାଣ୍ଡକୁ ନେଇଯାଇଛୁ?
ସେ ଗୋଟେ ବ୍ରାଉନ ସମେତେ ବାପା ଆଉ ଗୋଟେ
କଣ? କଣ? ମୋ ଉଡଲାଣ୍ଡକୁ କାହିଁ ନେଇଛୁ ଆଁ?
ଆଉ ଗୋଟେ ନୁହେଁ, ତମ ଜୋତା ଭିତରେ ବସି
ଏଇଟା ଅଣ୍ଡିରାଟା।
ମୋ ଅଣ୍ଡା ପାଇଁ ଜାଣିନି।
ଗୋଟେ ତମ ପୁରା ଜୋତା ଭିତରେ ବାପା ବସି ଯାଇଥିଲା।
ମୁଁ ବି ଜାଣିନି। ସିଏ ତ ମୋ ଜୋତା ଉପରେ ଶୋଉଥିଲେ।
ଆୱାଜ ଏକା। ଏଇରେ, ତୁ କାହିଁ ଠିଆ ହଉଛୁ? ବାପା, ତାକୁ ଧର।
ତାକୁ ଧର, ମୁଁ ମାମାକୁ ଧରିବି ନା ତାକୁ ଧରିବି?
ଏଇ, ତାକୁ ଧରୁଛି ରେ।
ରହ, ରୁହ, ତମେ ମାନେ ଏମିତି ହେଲେ ମୁଁ ବାଛିବି କେମିତି?
ଅନଉଛୁ କଣ?
ଆରେ କଣ?
ଭିଡିଓ କରୁଛୁ? ଉଠିଲ ମାମା।
ଏତେ ଟାଇଟ୍ ଅଛି ଯେ ମୁଁ ଆକୁ କାଢି ପାରୁନି, ଗୋଟେ ବି ପକେଇ ହଉନି।
କିଏ? ତମେ ଆଣିଥିଲୁ କାହିଁକି? ତାଙ୍କ ହାତ ଖୋଲିଦବା। ଇଲୋ ବୋପା, ମାରି ମରିବୁ ନା କଣ ବେ?
ମମି, ଏ ବାହା କରିପାରୁନି ମା। ଆରେ ଏ ହାତ କଣ ହେଇଯାଉଛି? ହାତ କଣ ହେଇଯାଉଛି?
ଏଇଟା ଗୋଟେ ବାଡ଼େଇଲୁ।
ଛିଣ୍ଡେଇ ଦବ, ଛିଣ୍ଡେଇ ଦବ।
ମାରବେ ତାକୁ ଏଇଟା।
ଦେଖାଗଲାନି। ତଳେ ପଡିଯାଇଛି, ମୋର ଦେଖାଗଲାନି।
ଏ ଗରମ ପାଣି ପକେଇବା କଥା ନା ଆଉ।
ମମି, ତୁ ଲାଗେ ନା ତାକୁ, ତା ଦେହରେ ସେ ବହୁତ ଜୋରେ କାଟୁଛି, କାଟୁଛି ମତେ।
ସେ କାଟୁ।
ଛାଡ଼ ମତେ, ମୋ ବିନ୍ଧା ହଉଛି, ତମେ ଛାଡ଼ିଦିଅ, ମୁଁ ମୋର ସମ୍ଭାଳିବି।
କୋଉଥିରେ କାମୁଡ଼ିଲା?
ତାର ହାତ ଅଛି ତାର, ସେ ଯୋଉ ଇଏ ଦିଟାରେ ଚଟିଗଲା। ମୁଁ ତାକୁ ଟେକୁଥିଲି, ସେ କେମିତି ହାତ ତ ବନ୍ଧା ହେଇଛି, କେମିତି କଣ ପଡିଲା?
ୟା ଦେହରେ ବି ରାପି ଦଉଛି।
ରାବି ଦଉଛି ନା, ମୁହଁକୁ ମାରି ଫଟେଇ ଦିଅ। ଏଇଟାକୁ ମାର, ଏଟା ଉଠିଗଲାଣି।
ଛାଡ଼ିଦିଅ, ସେ ବିନ୍ଧୁଛି ପ୍ରବଳ।
ଛିଣ୍ଡେଇ ଦେଲେ।
ଛାଡ଼ିଦିଅ, ଛାଡ଼ ଛାଡ଼ ଛାଡ଼, ମୁଁ ସମ୍ଭାଳିବି ମୋର।
ତା ହାତ ମମି ଖୋଲିଦେଲାଣି।
ମମି, ତୁ ଗରମ ପାଣି ପକା, ସେ ନ ମଲେ ତୁ କାଟି ପାରିବୁନି ତାକୁ।
ଏ ସେ ସେଇଟା ଉଠିଲାଣି। ହେଲାଣି। ଛାଡୁନ ଟିକେ। ଆଉ କଙ୍କଡ଼ା ଆଣି ଖାଇବୁ ଯେ ଅଲୁ ତ ଗୋଟେ ଥର ପୁରା ତତେ ଖାଇବୁ।
ଆଉ ସେ କଣ
ମରୁ ସେ।
ନା ନା, ମମି, ଲାଗେ ନା, ଲାଗେ ନା, ଏଥିରେ କାମୁଡ଼ି ପାରୁନି। ଏଇ ଯୋଉ ଦିଟା ତାର ବଡ ଇଏ ନାହିଁ,
ବଡ ଦାନ୍ତରେ।
ତୁ ଆଉ ଆଙ୍ଗୁଠି ଦେଖା, ସେ ଗୋଟେ ଧରିବ ଆଉ ଗୋଟେ ହାତକୁ।
ଇଏ ଅନ୍ଧାରରେ ଅଛି, ମୁଁ ଦେଖିନି ତାକୁ।
ତୁ ତାକୁ
ମୁଁ ଜରି ଭାବିକି ତାକୁ ମାଡି ବସିଲି। ଏଠି ତିନିଟା ମୁଁ ଗଣିଥିଲି, ଏଇଟା ସେ ଚାରିଟା ଅଛି। ମୁଁ ତ ସେ ତଳେ ଏଇ ଅନ୍ଧାରରେ ଦେଖାଯାଉନି, ଆ ଭିତରେ ପୁରା ଓଲଟିକି ଏମିତି କଳାଟା ହେଇକି ପଡିଥିଲା ଜରିଟା।
ଧରୁଛୁ କଣ? ମାରିଦଉଛୁ ମାମା ପୁରା।
ମାଡି ତ ବସିଛି, ସେ ମାମା ତ ଦାବି ଏକାଥରେ।
ଅଣ୍ଟା ଏଇଟାକୁ।
ଦେଖିଲେ, ମୋ ହାତ ନା ଆଜି ପୁରା ଦେଇଛି ଦାବି, କଣା କରିଦେଇଛି, ଏପଟ ସେପଟ ପୁରା କଣା କରିଦେଇଛି। ମୋବାଇଲରେ ମେ ବି ଦେଖାଯାଉନଥିବ, କିନ୍ତୁ ପ୍ରବଳ କଣା କରିଦେଲା। ବିନ୍ଧା ବି ହେଉଥିଲା, ଏବେ ଟିକେ ଏବେ ପୁରା ଦରଜ ହେଇଛି, ଆଙ୍ଗୁଳିଟା ପୁରା ଦରଜ ହେଇଯାଇଛି। ମମିକି କହିଲି, ସେ କଙ୍କଡ଼ା ତାର ବାଛି ବୁଛି ଦେଲା। ଏଇଠି ଦେଖନ୍ତୁ, କଙ୍କଡ଼ା ପୁରାପୁରି ବଛା ହେଇକି ରେଡ଼ି ହେଇ ଥୁଆ ହେଇଛି। ଆଉ ଏବେ ମୁଁ ଆକୁ ତରକାରୀ କରି ଥୋଇଦେବି, ଟେନସନ୍ ଯିବ ମୋର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ମୋର କଣା କରିଛି।
ଆଜିର କୋଉଟା ମୁଁ ଚିହ୍ନି ହଉନି।
ସେ ତ କାଟିଦେଲୁ ତାକୁ, ଆଉ କେଉଁଟା କ'ଣ ଚିହ୍ନିବୁ?
ଠିକ।
ଏଠି ମୋର କଙ୍କଡ଼ା ତରକାରୀ ବସେଇଛି। କଙ୍କଡ଼ା ତରକାରୀ ଦେହରେ ମୁଁ କିଛି ସାରୁ ବି ଆଡ଼୍ କରିଛି, ସାରୁ ଆଉ ଆଳୁ। ଫିଲହାଲ ମୋର କଙ୍କଡ଼ା ତରକାରୀ ରେଡ଼ି। ପିଲାମାନଙ୍କୁ ଆଗେ ଦେଇଦିଏ। ଏତେ ସଉକରେ କଙ୍କଡ଼ା ଆଣିକି ଝୋଳ କଲି ଖାଇବି ବୋଲିକା, ନିଜେ ଖାଇପାରିବି କି ନାହିଁ ଡାଉଟ୍, କାହିଁକିନା ମୋର ଅଲରେଡ଼ି ଛିଣ୍ଡି ଯାଇଛି ହାତ, ସେ କାମୁଡ଼ି ଦେଇଛି। ଗୋଳେଇବି କେମିତି, କଙ୍କଡ଼ା ଖାଇବି କେମିତି?
ଖାଇ ତ ପାରିବିନି ବୋଧେ ମୋତେ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।